କେନ୍ଦ୍ରମନ୍ତ୍ରୀଙ୍କର ବିସ୍ଫୋରକ ମନ୍ତବ୍ୟ। ବିଶେଶ୍ୱର ଟୁଡୁ କହିଲେ, ବିଜେଡିର ବାହୁ ନେତା ବିଜେପି ସହିତ ଯୋଗାଯୋଗରେ ଅଛନ୍ତି, ମନ ପରିବର୍ତ୍ତନ କଲେଣି ଭୋଟର। କାଲି ମନମୋହନ କହିଥିଲେ, 117 ବିଧାୟକଙ୍କ ସହିତ କଥାବାର୍ତ୍ତା ଚାଲିଛି। ସକାଳୁ ସକାଳୁ ତାତିଲା ରାଜଧାନୀ। 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 33 ଡିଗ୍ରୀ ରେକର୍ଡ। ଆର୍ଦ୍ରତା 75% ରହିଥିବାରୁ ଅସହ୍ୟ ଗୁଳୁଗୁଳି। ଆଗାମୀ 3 ଦିନ ଆହୁରି ବଢ଼ିବ ତାପମାତ୍ରା। ଡିଜିଟାଲ ମାଧ୍ୟମରେ ଲାଞ୍ଚ କାରବାର ନେଇ ସତର୍କ କଲା ଭିଜିଲାନ୍ସ। ଲାଞ୍ଚ ନେବା ଏବଂ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତକାଲି ପ୍ରଥମ ଥର ସାମ୍ନାକୁ ଆସିଥିଲା ଫୋନ୍ ପେ ଚେକ୍ ମାଧ୍ୟମରେ ଲାଞ୍ଚ କାରବାର ମାମଲା। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷାଫଳ। ବାହାରିବ ବିଜ୍ଞାନ ଓ ବାଣିଜ୍ୟର ରେଜଲ୍ଟ। ପରବର୍ତ୍ତୀ ସମୟରେ ଆସିବ କଳା ଓ ଧନ୍ଦାମୂଳକ ପରୀକ୍ଷାଫଳ। ମାର୍ଚ୍ଚରେ ହୋଇଥିଲା ପରୀକ୍ଷା। ଜଗତସିଂହପୁର ଚଷାପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଚାପିଦେଲା ଇଟା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ମା ଏବଂ ଝିଅଙ୍କର ମୃତ୍ୟୁ। ରାସ୍ତାରୋକ ସହିତ ଚାପା ଉତ୍ତେଜନା ପାଇଁ ଫୋର୍ସ ମୁତୟନ। ଶ୍ରମିକଙ୍କ ସହ ମିଶି କାମ କଲେ ବିଡିଓ। ସମ୍ବଲପୁର ଯୁଯୁମୁରା ବ୍ଲକ ବିଡିଓ ନୀଳାମ୍ବର ମହାନନ୍ଦଙ୍କ ନିଆରା ପ୍ରୟାସ। ଲୋକେ କାମ କରୁଥିବା ଜାଗାକୁ ଯାଇ ମାଟି ହାଣିବା ସହିତ ମୁଣ୍ଡକୁ ଉଠାଇଲେ ଝୁଡ଼ି। ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଛି ଚାରି ନାହାକା। ଭୋଇ ସେବାୟତଙ୍କ ଦ୍ୱାରା ସରିଛି କାମ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜାନ୍ଦ୍ରିଭିଷେକ ନୀତି।